ମତ୍ସ୍ୟାବତାର ଚରିତ 24 ଅଧ୍ୟାୟ ବର୍ଣ୍ଣିତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅନେକ ଅବତାର ନେଇଛନ୍ତି ପ୍ରଭୁ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଯୁଗେ ଯୁଗେ ଧର୍ମ ସଂସ୍ଥାପନ କରିବା ପାଇଁ ମହାପ୍ରଭୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଏକଥା ଉଦାତ୍ତ କଣ୍ଠରେ ଘୋଷଣା କରିଛନ୍ତି। ଯେତେବେଳେ ଧର୍ମର ହାନି ହୁଏ, ଅଧର୍ମ ବଢ଼ିଯାଏ, ଅନ୍ୟାୟ ବଢ଼ିଯାଏ, ଅନୀତି ବଢ଼ିଯାଏ, ଦୁରାଚାରୀମାନଙ୍କର ସଂଖ୍ୟା ବଢ଼ିଯାଏ, ସେମାନେ ଏଭଳି ଅନୀତି କରନ୍ତି ଯାହାକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ସେହି ସମୟରେ ପ୍ରଭୁ କ'ଣ କରନ୍ତି? ସାଧୁସନ୍ତଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁ ନିରାକାର ରୂପକୁ ପରିହାର କରି ନରାକାର ରୂପରେ ଆସନ୍ତି। ନିର୍ଗୁଣକୁ ତ୍ୟାଗ କରି ସଗୁଣ ରୂପରେ ମହାପ୍ରଭୁ ଆସନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୋଚରୀରେ କହୁଛନ୍ତି, ପ୍ରଭୁ ଆପଣ କାହିଁକି ଆସନ୍ତି, କେତେବେଳେ ଆସନ୍ତି? ବଡ଼ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ।
ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ।
ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ।
ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଅଚ୍ୟୁତ।
ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଅଚ୍ୟୁତ। ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଅଚ୍ୟୁତ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ, ସେ ଭକ୍ତବତ୍ସଳ ହରି। ଭକ୍ତଙ୍କ ସାଙ୍ଗରେ ଲୀଳା କରିବା ପାଇଁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି ଏସବୁ ଅବତାର ଭକ୍ତ ପାଇଁ ହୁଅନ୍ତି ପ୍ରଭୁ। ଅଚ୍ୟୁତ କହୁଛନ୍ତି, ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ। ହେ ମହାପ୍ରଭୁ, ଭକ୍ତ ଆପଣଙ୍କର କ'ଣ କରିବ? ଆପଣ ତ ଭକ୍ତ ଯେମିତି ବୋଲ ବତେଇଲା ଆପଣ କରନ୍ତି। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଇ ମଧ୍ୟ, ନାୟକ ହେଇକିରି ମଧ୍ୟ ମନରେ କୌଣସି ଦ୍ୱିଧା ଭାବ ନ ରଖି ଜଣେ ସାଧାରଣ ଦୂତ ଭାବରେ, ବେବର୍ତ୍ତା ଭାବରେ ଆପଣ ଗଲେ। ହସ୍ତିନାକୁ ଚଳିଗଲୁ ଦୂତ ପଣେ ଏକା, ମାନାପମାନେ ତୁହର ମନ ନୁହେଁ ଫିକା। ଆପଣ ହସ୍ତିନାକୁ ଦୂତ ହେଇକିରି ଗଲେ, ଆପଣଙ୍କ ମନ ଟିକେ ବି ଫିକା ପଡ଼ିନଥିଲା। ସେ ଅପମାନକୁ ମଧ୍ୟ ଆପଣ କିଛି ଧରିନଥିଲେ। ତେଣୁ ଆଜି ଅଚ୍ୟୁତ କହୁଛନ୍ତି, ପ୍ରଭୁ ସତରେ ଆପଣଙ୍କର ବିଚିତ୍ର ଲୀଳା। ତେଣୁ ଆପଣ କ'ଣ କରନ୍ତି? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ପୁଣି ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭକୁ ଭକ୍ତ ଦେଖିଲା। ପ୍ରହ୍ଲାଦ କହିଲା, ଏଇ ଖମ୍ବରେ ମୋ ପ୍ରଭୁ ଅଛନ୍ତି। ତ ହିରଣ୍ୟକଶିପୁ କହିଲେ, କହ କହ ମୂର୍ଖ, କୋଉଠି ତ ଭଗବାନ ହରି ଅଛନ୍ତି? ନାହିଁ ପିତା, ସେ ତ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ, ସକଳ ଘଟେ ନରହରି ବସଇ ଆତ୍ମାରୂପ ଧରି। ସେ ତ ସବୁଠି ଅଛନ୍ତି। ଜଡ଼ ଚେତନ ଜଗ ଜୀବ ଯତ, ସବୁଠି ଜଡ଼ରେ ଚେତନରେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ରେ ମୂର୍ଖ, କଣ ଏ ଖୁମ୍ବରେ ଅଛନ୍ତି? ହଁ ପିତା, ସବୁଠି ସେ ଅଛନ୍ତି। ସେ ଅଣୁରଣିୟାନ ସେ ମୁହୂର୍ତ୍ତ ମହିୟାନ, ସେ ଅଣୁ ଭିତରେ ଅଛନ୍ତି, ପର୍ବତ ଭିତରେ ମଧ୍ୟ ସେ ଅଛନ୍ତି। ହିରଣ୍ୟକଶ୍ୟପ ପଦାଘାତ କରିଛି, ଗଦାଘାତ କରିଛି। ଆମେ ସପ୍ତମ ସ୍କନ୍ଧରେ ଆସ୍ୱାଦନ କରିଛେ, ଭଗବାନ ଆବିର୍ଭାବ ହେଇଛନ୍ତି। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତୁ ମୂର୍ତ୍ତୁ ନମାମ୍ୟହଂ। ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ରୂପ ଧାରଣ କରି ପ୍ରକଟ ହେଇଛନ୍ତି। ଅହରହ ପ୍ରହ୍ଲାଦ କରିତବ ଚିନ୍ତା, ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା। ଖୁମ୍ବ ଭିତରୁ ଭଗବାନ ଭୟଙ୍କର ରୂପ ଧରିକିରି ପ୍ରକଟ ହେଇଗଲେ। କାହା ପାଇଁ? ଭକ୍ତ ପ୍ରହ୍ଲାଦଙ୍କ ପାଇଁ। ତେଣୁ ମା ବାପା ମାନେ ଯେତେବେଳେ ଯେତେବେଳେ ଅବତାର ନେଇଛନ୍ତି ମହାପ୍ରଭୁ, ଅର୍ଥାତ୍ ଅବତରଣ କରିଛନ୍ତି, ସେ ସ୍ୱର୍ଗପୁରୀରେ ରହନ୍ତି, ସେ ବୈକୁଣ୍ଠପୁରୀରେ ରୁହନ୍ତି। ସେଇ ମହାପ୍ରଭୁ ପୁଣି ମର୍ତ୍ତ୍ୟକୁ ଆସିବାର ପଛରେ ଯାହାର ଭୂମିକା ଥାଏ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ସେଇଥିପାଇଁ ଭଗବାନ କହୁଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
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 ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ମହାପ୍ରଭୁ ଯୁଗେ ଯୁଗେ କଳ୍ପ କଳ୍ପ ଧରି, କାଳ କାଳ ଧରି ଯେଉଁ ଅବତାର ନେଇଛନ୍ତି, ସେ ଅବତାର ପଛରେ ଯଦି କେହି ଥାଏ, ସେ ହେଉଛି ଭଗବାନଙ୍କର ଭକ୍ତ।
ଜୟ।
ଆମେ ଅନେକ ଥର ଚର୍ଚ୍ଚା କରିଛେ, ବ୍ରହ୍ମା, ଇନ୍ଦ୍ର, ରୁଦ୍ର ଇତ୍ୟାଦି ଦେବତାମାନେ ଯାହାଙ୍କର ଭେଦ ଜାଣିପାରି ନାହାନ୍ତି। ବିଷ୍ଣୁ ମହିମା କିଏ କହିବ ଯାହା ନ ଜାଣେ ବ୍ରହ୍ମା ଶିବ। ବ୍ରହ୍ମା ଯେଉଁ ମହିମାକୁ ଜାଣିପାରୁନାହାନ୍ତି, ଶିବ ଯାହାଙ୍କର ମହିମାକୁ ଜାଣିପାରୁନାହାନ୍ତି, ତ ସାଧାରଣ ମଣିଷଟିଏ ପ୍ରଭୁଙ୍କର ମହିମା ଜାଣିବ କିଭଳି? କେମିତି ଜାଣିବ? ତାଙ୍କ କୃପା ନହେଲେ କ'ଣ କିଏ ତାଙ୍କୁ ଜାଣିପାରେ? ତେଣୁ ଆଜି ସେଇ ମହାପ୍ରଭୁ ଅନେକ ଥର ଅନନ୍ତ ଯୁଗ ଧରି ଲୀଳା କରୁଛନ୍ତି, କିନ୍ତୁ ପଛରେ ଭକ୍ତକୁ ନେଇ, ଭକ୍ତ ପାଇଁ, ଭକ୍ତ ଦ୍ୱାରା, ଭକ୍ତମାନଙ୍କର ଏ ଯାବତୀୟ ଲୀଳା କେବଳ ଭକ୍ତ ପ୍ରତି ମହାପ୍ରଭୁ ଅନୁଗ୍ରହ କରି ଏ ଲୀଳା କରୁଛନ୍ତି। ତେଣୁ ଆଜି ଭଗବାନ ଯେଉଁ ଅବତାର ନେଲେ ସେ କ'ଣ ନୁହନ୍ତି, ସେ ସବୁ। ତେଣୁ ମତ୍ସ୍ୟ ଅବତାର ଆମେ ଗୋଟିଏ ଭାବେ, ମତ୍ସ୍ୟ ଗୋଟିଏ ଅପବିତ୍ର ଜିନିଷ, ଆମିଷ। ଆମେ ଏଇ ଶବ୍ଦ ମାଛ ନାଁଟା ଶୁଣିଲେ ବ୍ୟାସପୀଠରେ ଭାବେ ଗୋଟେ ଆମିଷ କଥା ଉଚ୍ଚାରଣ ହେଇଗଲା, କିନ୍ତୁ ଆବଶ୍ୟକ ବେଳେ ଭଗବାନ କ'ଣ ହେଇପାରନ୍ତି ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମତ୍ସ୍ୟ ଅବତାର। ସେ ମାଛ ହେବାକୁ ମଧ୍ୟ ପଛାନ୍ତି ନାହିଁ। ଯେତେବେଳେ ଧର୍ମ ରକ୍ଷା କରିବାକୁ ଆବଶ୍ୟକ ପଡ଼ିବ, ସାଧୁସନ୍ତମାନଙ୍କର ସୁରକ୍ଷାର ପ୍ରଶ୍ନ ଉଠିବ, ସେତେବେଳେ ପ୍ରଭୁ କ'ଣ କରିବେ? ତେଣୁ ଯେତେବେଳେ ଯେତେବେଳେ ଭକ୍ତ ବିପଦରେ ପଡ଼ି ମହାପ୍ରଭୁଙ୍କୁ ଚିତ୍କାର କରେ, ଡାକେ, ଆବାହନ କରେ, ହେ କୃଷ୍ଣ, ହେ କରୁଣା ସିନ୍ଧୁ, ହେ ଦୀନବନ୍ଧୁ, ହେ ଜଗତପତେ, ହେ ଦେବ, ହେ ଦୈତ, ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ, ହେ ଚପଳ, ହେ କରୁଣୈକ ସିନ୍ଧୁ, ହେ ନାଥ, ହେ ରମଣ, ହେ ନୟନାଭିରାମ, କେତେବେଳ ଦେବ ପ୍ରଭୁ ତୁମରି ଦର୍ଶନ। ପ୍ରଭୁ କେତେବେଳେ ଆପଣଙ୍କ ଦର୍ଶନ ମିଳିବ, ଭକ୍ତ ଏଇ ପ୍ରତୀକ୍ଷା କରିଥାଏ। ତ ମହାପ୍ରଭୁ କୃପା କରି କରୁଣା କରି ଭକ୍ତଙ୍କ ସାଙ୍ଗରେ ଲୀଳା କରିବା ପାଇଁ ଅନେକ ଅବତାର ନେଇଥାନ୍ତି। ତା ମଧ୍ୟରେ ଆଜି ଚତୁର୍ବିଂଶ ଅଧ୍ୟାୟରେ ଗୋଟିଏ ସୁନ୍ଦର ଅବତାର କଥା ଆସୁଛି, ମତ୍ସ୍ୟ ଅବତାର। ମତ୍ସ୍ୟ ଅବତାର ଚରିତ 24 ଅଧ୍ୟାୟ ବର୍ଣ୍ଣିତ। ଏହି ଅଧ୍ୟାୟରେ ଭଗବାନଙ୍କର ମତ୍ସ୍ୟ ଅବତାର କଥା ବର୍ଣ୍ଣନା କରାଯାଇଛି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏମନ୍ତ ଶୁକମୁଖୁ ଶୁଣି ଆନନ୍ଦ ମନେ ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଚରଣେ କର ଦେଇ ଭୋମୁନି ନିସ୍ତରିଲି ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଯେତେବେଳେ ଏହି ଅଦ୍ଭୁତ କୀର୍ତ୍ତନ କରି କରି ଚାଲିଛନ୍ତି, ଆନନ୍ଦ ମନେ ନୃପମଣି ଅର୍ଥାତ ମହାରାଜ ପରୀକ୍ଷିତ ଅତି ଗଦଗଦ ହେଇଯାଇଛନ୍ତି ଆନନ୍ଦରେ। ବୋଲେ ଚରଣେ କର ଦେଇ ଭୂମୁନି ନିସ୍ତରିଲି ମି ନିସ୍ତରିଲି ନିସ୍ତରିଲି କହି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କର ଚରଣ ସ୍ପର୍ଶ କରି ପ୍ରଣାମ ନିବେଦନ କରିଛନ୍ତି। ରାଜା ପରୀକ୍ଷିତ ପଚାରୁଛନ୍ତି ପ୍ରଶ୍ନ। ପରୀକ୍ଷିତ ଉବାଚ, ବୋଲ ଯେ ମୀନ ଅବତାର ହୋଇଲେ ଜଗତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିନ୍ଦିତ ଜଳଚର ରୂପେ ଦେହ ବହିଲେ କେଉଁ କଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଣ କାର୍ଯ୍ୟେ କି ସର୍ଥେ ପ୍ରସନେ କହ ମୋ ଗ୍ରନ୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହା ଚରିତ ପାପୁ ତାରେ ଅଶେଷ ପ୍ରାଣୀ ଦୁଃଖ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନାଦି ପ୍ରଭୁ ନାରାୟଣ ମାୟାର ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁତ କହନ୍ତି ମୁନି ମଧ୍ୟେ ଅତି ଆନନ୍ଦ ଗଦ ଗଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଯେତେବେଳେ ଭଗବାନ ମୀନ ଅବତାର କଥା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବ୍ୟାଖ୍ୟାନ କରିଛନ୍ତି, ପରୀକ୍ଷିତ କୃତକୃତ୍ୟ ହେଇ ଚରଣ ତଳେ ଲୋଟି ପଡ଼ିଲେ। କହିଲେ, ହେ ଗୁରୁବର, ବୋଲ ଯେ ମୀନ ଅବତାର ହୋଇଲେ ଜଗତ ଈଶ୍ୱର। ଇଏ ଗୋଟେ ନିନ୍ଦିତ କଥା ହେଉଛି ମୀନ, ଏହା ଏକ ଜଳଚର ଜୀବ, ଭଗବାନ ପୁଣି ଗୋଟେ ଏଭଳି ରୂପ ଧରିଲେ, ତେଣୁ ମୋତେ ବଡ଼ ସନ୍ଦେହ ଲାଗୁଛି। କାହିଁକିନା ନିନ୍ଦିତ ଜଳଚର ରୂପେ ଦେହ ବହିଲେ କେଉଁ କଳ୍ପେ? ଭଗବାନ କେଉଁ କଳ୍ପରେ ଏଭଳି ନିନ୍ଦିତ ରୂପ ଗୋଟିଏ ଧାରଣ କଲେ? ଭଗବାନ ଗୋଟିଏ ଜଳଚର ଜୀବ ରୂପ ଧାରଣ କଲେ, ଯାହାକୁ ମତ୍ସ୍ୟ ଅବତାର ବୋଲି କୁହାଯାଏ। ଏହା ଏକ ନିନ୍ଦିତ କଥା।
କିଏ କହୁଛନ୍ତି? ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କି ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ କହୁଛନ୍ତି, ନିନ୍ଦିତ ଜଳଚର ରୂପେ ଦେହ ବହିଲେ କେଉଁ କଳ୍ପେ? ଭଗବାନ ଏ ଯେଉଁ ନିନ୍ଦିତ ଜଳଚର ରୂପ ଧାରଣ କଲେ, ମତ୍ସ୍ୟ ରୂପ ଧାରଣ କଲେ, କେଉଁ କଳ୍ପରେ ଧାରଣ କଲେ, କେବଳ କାର୍ଯ୍ୟ କିସ ଅର୍ଥେ? କାରଣ ସବୁ କାର୍ଯ୍ୟର ତ କିଛି କାରଣ ଅଛି। ତ ଭଗବାନ କେଉଁ କାରଣରୁ ଏ ମତ୍ସ୍ୟ ରୂପ ଧାରଣ କଲେ, ତାର କ'ଣ ଯଥାର୍ଥତା ଥିଲା ମହାପ୍ରଭୁଙ୍କର ଏଇ ରୂପ ଧରିବାର? ପ୍ରସନ୍ନେ କହ ମୋ ଅଗ୍ରତେ, ତାହା ଚରିତ ପାପୁ ତାରେ ଅଶେଷ ପ୍ରାଣୀ ଦୁଃଖ ହରେ। ସେ ମହାପ୍ରଭୁ ମତ୍ସ୍ୟ ଭଗବାନଙ୍କର ଯେଉଁ ଚରିତ୍ର ଶ୍ରବଣ କଲେ ଅଶେଷ ପାପରୁ ଜୀବ ମୁକ୍ତି ପାଇଥାଏ। ଅନାଦି ପ୍ରଭୁ ନାରାୟଣ ମାୟାର ପରମ କାରଣ। ତ ଏ ଜାଗତିକ ମାୟା ଆମେ ଯାହା ଦର୍ଶନ କରୁଛେ, ଯାହା ଦେଖି ନ ପାରୁଛେ, ଏ ସମସ୍ତ ମାୟାର କାରଣ ହେଉଛନ୍ତି ହିଁ ସେଇ ଭଗବାନ। ଅଶେଷ ପ୍ରାଣୀ ଦୁଃଖ ହରେ ତାହା ଚରିତ ପାପୁ ତାରେ, ଅଶେଷ ପ୍ରାଣୀ ଦୁଃଖ ହରେ। ସେ ମହାପ୍ରଭୁ କ'ଣ କରନ୍ତି? ଅନାଦି ପ୍ରଭୁ ନାରାୟଣ ମାୟାର ପରମ କାରଣ। ସେ ପ୍ରଭୁ ଅନାଦି ନାରାୟଣ ଇଏ ଜାଗତିକ ମାୟା, ଯାବତୀୟ ମାୟାର ସିଏ ହେଉଛନ୍ତି ମାୟାଧର। ସୁତ କହନ୍ତି ମୁନି ମଧ୍ୟେ ଅତି ଆନନ୍ଦ ଗଦଗଦେ। ଏଇ ଭଗବାନଙ୍କର ଅମୃତମୟୀ କଥା ଯାହା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ପବିତ୍ର ଗଙ୍ଗାନଦୀ କୂଳରେ, ଆଜି ସେଇ କଥାକୁ ସୁତ ଆଉ ସନକାଦି ମୁନିମାନେ ନୈମିଷାରଣ୍ୟରେ କଥୋପକଥନ ହେଉଛନ୍ତି। ସୁତ କହୁଛନ୍ତି ସନକାଦି ମୁନିମାନଙ୍କୁ, ଆପଣମାନଙ୍କୁ ମୁଁ ଯେଉଁ କଥା କହୁଛି ଏଇଟା ମୋର କଥା ନୁହେଁ, ଇଏ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କର କଥା। ତେବେ ସୁତ ଆଜି କ'ଣ କହୁଛନ୍ତି ଆସନ୍ତୁ ଆସ୍ୱାଦନ କରିବା। ଶୁଣ ସକଳ ଋଷି ଜନେ, ଶୁକ ପରୀକ୍ଷେ ଯା ବଖାଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତେ ରାଜା ବାକ୍ୟ ଶୁଣି ପରମାନନ୍ଦ ଶୁକ ମୁନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତେ ରାଜା ବାକ୍ୟ ଶୁଣି ପରମାନନ୍ଦ ଶୁକ ମୁନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉ ମହାପ୍ରଭୁ ଅଶେଷ ଜୀବର ପ୍ରାଣ କର୍ତ୍ତା ଏବଂ ତ୍ରାଣକର୍ତ୍ତା, ସମସ୍ତଙ୍କର ଦୁଃଖକୁ ଯିଏ ହରଣ କରନ୍ତି, ସେଇ ମହାପ୍ରଭୁଙ୍କର କି ଆବଶ୍ୟକତା ପଡ଼ିଲା ଯେ ନିରାକାର ନିର୍ଗୁଣ ପରମବ୍ରହ୍ମ ସେ ପୁଣି ଗୋଟିଏ ଇତର ଜୀବ ମତ୍ସ୍ୟ ରୂପ ଧାରଣ କରିକି ଆସିଲେ? ସନକାଦି ମୁନିମାନେ ସୁତଙ୍କୁ ପଚାରୁଛନ୍ତି ପ୍ରଶ୍ନ। ସୁତ କହନ୍ତି ମୁନି ମଧ୍ୟ ଅତି ଆନନ୍ଦ ଗଦଗଦେ। ଉପଯୁକ୍ତ ପ୍ରଶ୍ନଟିଏ ଆସିଲେ ଶ୍ରୋତାଙ୍କ ଆଡ଼ୁ ବକ୍ତାକୁ ବଡ଼ୁ ଉଲ୍ଲସିତ ଲାଗିଥାଏ ଉତ୍ତର ଦେବା ପାଇଁ। ତେଣୁ ଆଜି ଗଦଗଦ ହେଇ ଅତି ଆନନ୍ଦର ସହକାରେ ସୁତ ତାର ଉତ୍ତର ରଖୁଛନ୍ତି। ସୁତ କହୁଛନ୍ତି, ଶୁଣ ସକଳ ଋଷି ଜନେ ଶୁକ ପରୀକ୍ଷେ ଯା ବଖାଣେ। କହିଲେ ମୁଁ ଯାହା ଆପଣମାନଙ୍କୁ କହୁଛି ମୋ କଥା ନୁହଁ, ସେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ଯେଉଁ କଥା ବଖାଣୁଛନ୍ତି, ମୁଁ ଏମନ୍ତେ ରାଜା ବାକ୍ୟ ଶୁଣି ପରମାନନ୍ଦ ଶୁକମୁନି। ସେ ରାଜାଙ୍କର କଥାକୁ ପ୍ରଶ୍ନକୁ ଶୁଣି ପରମାନନ୍ଦର ସହକାରେ ଶୁକମୁନି ଯାହା କହିଛନ୍ତି, ଅତି ହରସେ ଗଦଗଦେ କହନ୍ତି ପରମ ଆନନ୍ଦେ। ଅତି ଆନନ୍ଦର ସହକାରେ ଗଦଗଦ ହେଇକିରି ଯାହା ସେ କହିଛନ୍ତି ସେଇ କଥା ହିଁ ମୁଁ ତୁମକୁ କହୁଛି, ଇଏ ମୋର ବ୍ୟକ୍ତିଗତ କଥା ନୁହେଁ। ତାହେଲେ କ'ଣ ଶୁକଦେବ କହିଲେ? ଶ୍ରୀ ଶୁକବାଚ ସିଧାସଳଖ ସୁତ କହୁଛନ୍ତି ଶୁକଦେବ କ'ଣ କହିଛନ୍ତି ଶ୍ରୀ ଶୁକବାଚରେ। ଶ୍ରୀ ଶୁକବାଚ ଶୁଣ ହୋ ଅଭିମନ୍ୟୁ ସୁତ, କହିବା ବିଷ୍ଣୁର ଚରିତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନାଦି ପ୍ରଭୁ ନାରାୟଣ, ଅଶେଷ ବ୍ରହ୍ମାଣ୍ଡ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଜଇ ପାଳ ଏ ସଂଘରେ, ସଂସାରେ ନାନା ରୂପ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମର କ୍ଷଣେ ଦେହ ଧରି, ଅଧର୍ମ ସମୂହ ନିବାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଷ୍ଟଙ୍କୁ କରେ ସଂହାରଣ, ସାଧୁଙ୍କୁ ରଖେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ତୁ ଯେବା ଅର୍ଥେ ହରି, କୁଶ୍ଚିତ ମୀନ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାପ୍ରଭୁଙ୍କର ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ତ ସମୟ ହେଇଯାଇଛି।
ଜୟ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି
ଜୟ।